ତ୍ରିପୁରାରେ ଓଡ଼ିଆ ବିଏସ୍ଏଫ୍ ଯବାନ ସହିଦ। ଆତଙ୍କବାଦୀଙ୍କ ଗୁଳିବାଡ଼ରେ ଓଡ଼ିଆ ଯବାନ ଈଶ୍ୱର ଚନ୍ଦ୍ର ଦୋରା ସହିଦ ହୋଇଥିବା ଜଣାପଡ଼ିଛି। ତାଙ୍କ ଘର କଳାହାଣ୍ଡି କେସିଙ୍ଗା ଥାନା ବେଲଖଣ୍ଡି ଗାଁରେ। ଈଶ୍ୱର ସହିଦ ହୋଇଥିବା ଖବର ପାଇ ପରିବାର ଶୋକର ଛାଇ ଖେଳିଯାଇଛି। ସେ 2009 ମସିହାରେ ଚାକିରି ପାଇଥିଲେ ଏବଂ 2013ରୁ ଓଡ଼ିଶା ବାହାରେ ରହୁଥିଲେ। ଗତକାଲି ସେ ଘର ଲୋକଙ୍କ ସହ କଥା ହେଇଥିଲେ। ରାତି 2ଟାରୁ 3ଟା ମଧ୍ୟରେ ଘରକୁ ଏବଂ ନିଜ ଅଫିସକୁ ସେ ସୁରକ୍ଷିତ ଥିବା ମେସେଜ ମଧ୍ୟ କରିଥିଲେ। ତାପରେ ତାଙ୍କ ଫୋନ୍ ଲାଗିନଥିଲା। ସକାଳ 8ଟା 30ରେ ତାଙ୍କ ଅଫିସରୁ ଘର ଲୋକଙ୍କୁ ଈଶ୍ୱର ଆଉ ନାହାନ୍ତି ବୋଲି ଖବର ଆସିଥିଲା। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି କମାଣ୍ଡାଣ୍ଟ ଫୋନ୍ କରି କହିଥିଲେ।
ସେ 42 ନମ୍ବର ବାଟାଲିୟନର ଈଶ୍ୱର ଚନ୍ଦ୍ର ଦୋରା ରାତିରେ ଗୁଳି ଚୋଟ ବାଜିଗଲା ଆଉ ପାଣିରେ ପଡ଼ିଯାଇଥିଲେ। ଆଉ ପୋଷ୍ଟମର୍ଟମ ହେଉଛି, ବଟ୍ ମୋର ଆଡ୍ରେସ୍ ମାଗିଲେ ଆଉ ସେତିକି କହିଲେ ପୋଷ୍ଟମର୍ଟମ ହେଉଛି।
ତାର ରାତି ଡ୍ୟୁଟି ଥିଲା ରାତି 12ରୁ 6। ତା ଭିତରେ 3ଟା 3ଟା 5 ବେଳକୁ ସେ ତାର ଅଫିସରକୁ ରିପୋର୍ଟିଂ କରିଥିଲା ଯେ "My site is okay, we are okay." ଏଇଟା ତାଙ୍କ ଅଫିସିଆଲ ମେସେଜ ଏଇଟା।
ଆଜ୍ଞା, ତାପରେ ଆଉ ଆପଣ ଖବର ପାଇନାହାନ୍ତି?
ଆଉ ତାପରେ ଆମେ ଆଉ କୌଣସି ଖବର ପାଇନୁ। ସକାଳ 9:30ରେ ତାଙ୍କ ଅଫିସର ଯାହା ଜଣେଇଲେ ଆମକୁ।